ସାଙ୍ଗମାନେ ଦେଖନ୍ତୁ, 10 ପ୍ରକାର, 10 ଟଙ୍କା 10 ପ୍ରକାର ଖାଇବା।
ଜଲ୍ଦି ପଳେଇ ଆସ।
ମାନେ ଫଳ ରେଟ୍ କେଉଁ ରେଟ୍ ବଢ଼ିଲାଣି, ହେଲେ ବି 10 ଟଙ୍କାରେ ମିଳୁଛି। କ'ଣ କ'ଣ ଦେଖିବା ମେସେଜ? 10 ପ୍ରକାର ନାଇଁ, ଅଙ୍ଗୁର ଅଛି, କମଳା ଅଛି, ଦୁଇ
3, 4, 5, 6।
10 ପ୍ରକାର ଆଜ୍ଞା, 10 ଟଙ୍କାରେ, 10 ଟଙ୍କାରେ।
ହଁ, ଥିବ 10 ପ୍ରକାର। ହଁ ସାଙ୍ଗମାନେ, ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ ଏବେ ଘରୁ ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ବାହାରିକି ଆସିଲି। ଆଉ ଘରୁ ତ ସକାଳୁ ସକାଳୁ ଆମର ପିଇବା ପାଣିଟା ବନ୍ଦ ହେଇଗଲା। ତ ମୁଁ ଏଇଠି ଆସିକି ପାଣି ପୁରଉଥିଲି। ପାଣି ପୁରେଇକି ଏବେ ଯାଉଛି ତେଲ ଟାଙ୍କି ଟିକେ ଯିବି। ତେଲ ଟାଙ୍କିରେ, କାରଣ କାଲି ରାତିରେ ମୁଁ ତେଲ ପକାଇବା ପାଇଁ ଭୁଲିଗଲି, ଏତେ ରାସ୍ତା ଟିକେ ଜାମ୍ ରହିଲା, ଗୋଟେ ଜାଗାରେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଇଥିପାଇଁ ତେଲ ପକାଇ ପାରୁନଥିଲି। ତ ମୁଁ ଏବେ ଯାଉଛି ତେଲ ଟାଙ୍କିକୁ, ତେଲ ଟାଙ୍କିରେ ତେଲ ପକାଇବି, ତାପରେ ଅନଲାଇନ୍ରେ ଆସିବା। ତ ଏଇଟା ପେଟ୍ରୋଲ ଟାଙ୍କି ପକାଇ ସାରିଲି। ମାନେ ମୁଁ ଏବେ ତେଲ ପକାଇଦେଲି, ଏବେ ତ ଅନଲାଇନ୍ ଯିବା ଭାରି। ମୁଁ ଟିକେ ଖାଲି ଗାଡ଼ିଟା ବାହାର କରିଦିଏ ବାହାରକୁ, କାହିଁକିନା ଟିକେ ସାଇଡ଼୍ କରିଦେଉଛି। ତ ସାଙ୍ଗମାନେ, ମୋର ଏବେ ବୁକିଂ ଆସିଲି ଆଉ ଯାଉଛି ପିକଅପ୍ ଲୋକେସନ୍କୁ, କଷ୍ଟମର ମୁଁ ଏବେ ଯାଉଛି। ତ ଏଇଠି ମୋ ସାଙ୍ଗ ଗୋଟେ ଦେଖନ୍ତୁ, ଏଇଠି ଗୋଟେ କେମିତି ଗୋଟେ ବୁଲେଟ୍ ଥୁଆ ହେଇଛି ଦେଖନ୍ତୁ। ତ ସାଙ୍ଗମାନେ, ମୋର ଏବେ ଫାଷ୍ଟ ବୁକିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ କଷ୍ଟମରକୁ ଏଇଠି ଆଣିକି ଛାଡ଼ିଲି କ୍ୟାମ୍ପସ୍ 3ରେ କିଟ୍ର। ଆଉ ଏଇଠି ଗୋଟେ ଦେଖନ୍ତୁ, ବଢ଼ିଆ ବାଇକ୍ ଗୋଟେ ଥୁଆ ହେଇଛି ଦେଖନ୍ତୁ, ଫୁଲ୍ ରୟାଲ୍ ଏନଫିଲ୍ଡର ସୁପର ମୋଟର 650, ମସ୍ତ ଦେଖାଯାଉଛି। ଟିକେ ଦେଖିଦେବା, ମୁଁ ସେତେବେଳେ ଦେଖୁଛି କେମିତି ବାଇକ୍ଟା ଗୋଟେ। ଆମେ ତ ଏତେ ବଡ଼ ଗାଡ଼ି କିଣି ପାରିବାନି, ଆମ ପାଇଁ ଗୋଟେ ଅଟୋ ହେଇଯିବ। ଯେତିକି ବଡ଼ ତା ରେଟ୍, ତା ଭିତରେ ମୋ ଅଟୋ ଗୋଟେ ହେଇଯିବ, ମସ୍ତ ଅଟୋ ଗୋଟେ। ଆଉ ଦେଖାଯାଉ ଆମର ନେକ୍ସଟ ଦିନ କେମିତି କ'ଣ ହେଉଛି। ଆପଣ ବ୍ଲଗ୍ ରହିଥାନ୍ତୁ, ଦେଖୁଥାନ୍ତୁ ଆଉ ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ମୋ ସାଙ୍ଗମାନେ, 1 ବାଜିଗଲାଣି, ଆଉ ଭୋକ ଲାଗିଲାଣି, ତ ମୁଁ ଏବେ ଖାଇବା ପାଇଁ ଆସିଛି। ଏଇଠି ଗୋଟେ ଛୋଟ ହୋଟେଲ ଅଛି ଏଇଠି। ତ ସାଙ୍ଗମାନେ, ମୁଁ ଏବେ ଖାଇବା ନେଇକି ଆସିଲିଣି ଏଠି। ତ ଏଇଟା ହେଉଛି ରୁଟି ଆଣିଛି, ଆଉ ରୁଟି ସାଙ୍ଗରେ ସାଧା ତରକାରୀ ଗୋଟେ ଆଉ ଚଟଣି ଗୋଟେ ଦେଇଛନ୍ତି, ଯେଉଁଟାକି ଆର ପ୍ରାଇସ୍ ତ 30 ଟଙ୍କା ମାତ୍ର। ଆଉ କିନ୍ତୁ ସାଧା ତରକାରୀ ମୋର କ'ଣ ଆଜି ଗୁରୁବାରଟା ବି, ଆଉ ଆଇଁଷ ତ ବହୁତ କମ୍ କରିଦେଇଛି। ତ ଖାଇବାକୁ ମୁଁ ଅଧିକାଂଶ ସମୟ ଏଇଠି ହିଁ ଖାଇଦିଏ। ତ ଏଇଟା ଶହୀଦନଗର ଲୋକେସନ୍ ଯାଉଛି, ତ ଅଧିକାଂଶ ସମୟ ଏଇଠି ହିଁ ଖାଇଦିଏ ମୁଁ। ଆଉ ତ ଚାଲ। ତ ସାଙ୍ଗମାନେ, ଟାଇମ୍ ପାଖାପାଖି 4:30 ହେଇଗଲାଣି। ତ ଗୋଟେ ଚୁଡ଼ା ଗୋଟେ କିଣିଛି। ଆଉ ଏପଟେ ନା ଏବେ କିଛି ସମୟ ପୂର୍ବରୁ ଏତେ ଜୋରସେ ପବନ ହେଲା ଯେ ତ ରାସ୍ତା ଯାକ ପୁରା ବର୍ଷା ହେଇଯାଇଥିଲା, ଆଉ ଛାଡ଼ିଗଲା ବି ଏବେ। ଆଉ ମୁଁ ପୁରା ପାଲ ଫାଲ ସବୁ କାଟି ଦେଇଥିଲି ସାଇଡ଼୍ ସାଇଡ଼୍ରେ ସବୁ। ତାପରେ ଏବେ ମାନେ 10 ମିନିଟ୍ ପାଇଁ ଏତେ ଜୋରସେ ପବନ ହେଲା, ଇଆଡ଼େ ସିଆଡ଼େ ସବୁ ଗଛ ଡାଳ, ମାନେ ଡାଳ ତ ଭାଙ୍ଗିନି, କିନ୍ତୁ ବହୁତ ଜୋର ପବନ ହେଇଥିଲା। ତା ବର୍ଷା ଟିକେ ହାଲକା ହେଲା, ବର୍ଷା ପୁଣି ଛାଡ଼ିଗଲା। ଆଉ ଗୋଟେ ଗୋଟେ ଜାଗାରେ ତ ଦେଖନ୍ତୁ, ଏଇପଟ ସାଇଡ଼୍ରେ ଟୋଟାଲ୍ ଏତେ ଓଦା ହେଇନି, ଜଷ୍ଟ ହାଲକା। ଗୋଟେ ଗୋଟେ ଜାଗାରେ ଏମିତି ଓଦା ହେଲା ଯେ ପୁରା ରାସ୍ତା ମାନେ ଭଲିକି କାଚିଛି, କିନ୍ତୁ ଗୋଟେ ଜାଗା ମାନେ ଗୋଟେ ଗୋଟେ ଜାଗାରେ ଭଲ ଜୋରସେ ଭଲିକି କାଚି ଦେଇଛି, ଆଉ ଗୋଟେ ଗୋଟେ ଜାଗାରେ କାଚିନି। ତ ମୁଁ ଏବେ ବୁକିଂ ନେଇକି ଆସି ଗୋଟେ ପିକଅପ୍ ବାଜିଛି ଆମର ଝାରପଡ଼ା ପାଖରୁ। ଏଇଟା ହେଉଛି ଆପାର୍ଟମେଣ୍ଟ ଆଦିତ୍ୟ VIP enclave. ତ ଏବେ ମୁଁ କଷ୍ଟମରକୁ ୱେଟ୍ କରିଛି, କଷ୍ଟମର ଭିତରୁ ଆସିବ, ଆସନ୍ତୁ, ଆସିଲେ ନେଇକି ଯିବା। ତ ପାଖାପାଖି ମୋର ଏବେ ଏଇ ବୁକିଂ ବିଷୟରେ ଟୋଟାଲ୍ 11ଟା ବୁକିଂ ମୋର କମ୍ପ୍ଲିଟ୍ ହେଇଯିବ।
ଫଟୋ ନଉନି।
ଦେଖିବା, 10 ଟଙ୍କା 10 ପ୍ରକାର ଫ୍ରୁଟ୍, 10 ଟଙ୍କା 10 ପ୍ରକାର ଫ୍ରୁଟ୍ ଭାଇ।
ଆଜ୍ଞା।
10 ଟଙ୍କା।
10 ଟଙ୍କାରେ 10 ପ୍ରକାର।
ଠିକ୍ ଅଛି, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆଉ ଅଙ୍ଗୁର ଫଙ୍ଗୁର ସବୁ ମିଶାଇ ଦେଖିବା।
ମାଗଣାରେ ଖାଇବ, ଦୌଡ଼ି ଆସ କେଡ଼େ ଏଟେ ଆମ ଇଏରେ ଜୋନରେ ଛାଡ଼ିଦବ ନା।
ଛାଡ଼ିବା ନା।
ସେତିକି ଛାଡ଼ୁନ, ସେତିକି ହେଇଗଲା।
ନା, ଫୁଲଟା ଇଏ କରିବା ନା, ପୁରା ଇଏ କରିକି ତାପରେ ଛାଡ଼ିବା।
ମାତ୍ର 10 ଟଙ୍କାରେ 10 ପ୍ରକାର ଆଇଟମ ପାଆନ୍ତୁ। ଫ୍ରୁଟ ସାଲାଡ ଆଜ୍ଞା, ନିଅନ୍ତୁ।
ନିଅନ୍ତୁ, ଦିଅନ୍ତୁ ଗୋଟେ।
ଆଜ୍ଞା।
ଏଇଟା ସରୋଜ ଭାଇ ପାଇଁ।
ମାତ୍ର 10 ଟଙ୍କାରେ 10 ପ୍ରକାର ଫ୍ରୁଟ ସାଲାଡ, 10 ଟଙ୍କାରେ ଫ୍ରୁଟ ସାଲାଡ।
10 ଟଙ୍କାରେ 10 ପ୍ରକାର ଫଳ। ଆଉ ଏବେ ଟେଷ୍ଟ କରିବୁ।
ଆଜ୍ଞା, 10 ଟଙ୍କାରେ fruit salad ଆଜ୍ଞା,
test କଲା ପରେ କେମିତି ହେଇଛି ତମକୁ ଜଣେଇବି, ହେଲା। କ'ଣ କ'ଣ ଦେଖିବା ମେସେଜ? 10 ପ୍ରକାର ନାଇଁ, ଅଙ୍ଗୁର ଅଛି, କମଳା ଅଛି, ଦୁଇ
3, 4, 5, 6।
ତରଭୁଜ।
1, 2, 3, 4, 5।
ଆଜ୍ଞା, 10 ଟଙ୍କାରେ 10 ପ୍ରକାର ଆଜ୍ଞା, 10 ଟଙ୍କାରେ 10 ଟଙ୍କାରେ।
ହଁ, ଥିବ 10 ପ୍ରକାର। ହଁ ସାଙ୍ଗମାନେ ଦେଖନ୍ତୁ, 10 ପ୍ରକାର, 10 ଟଙ୍କା 10 ପ୍ରକାର ଖାଇବା।
ଜଲ୍ଦି ପଳେଇ ଆସ।
ମାନେ ଫଳ ରେଟ୍ କେଉଁ ରେଟ୍ ବଢ଼ିଲାଣି, ହେଲେ ବି 10 ଟଙ୍କାରେ ମିଳୁଛି। ତ ସାଙ୍ଗମାନେ ଦେଖିଲେ, 10 ଟଙ୍କା ଫଳ ଏତେ ଦେଇଛନ୍ତି, ମାନେ ଆଜି।
ଆଜିକାଲି 10 ଟଙ୍କାରେ ବି ମାନେ ଖାଇବା ମିଳିଯାଉଛି। ମାନେ ଫଳ ଗୁଡ଼ା ଏତେ ରେଟ୍ କେମିତି ଦେଉଛନ୍ତି, ତାର କ'ଣ ଲାଭ ହେଉଥିବ ମୁଁ ଜାଣିପାରୁନି। ତ ଯାହା ବି ହଉ, ଦେଇଛନ୍ତି, କ'ଣ ଗୋଟେ ହେଇଥିବ, କିନ୍ତୁ ଭଲ ଟେଷ୍ଟ ଭଲ ଥିଲା। ଆଉ ମୁଁ ତ ଗଣିଲି ପାଖାପାଖି 9ଟା ଜିନିଷର ଗଣିଲି, କିନ୍ତୁ ମୋତେ ଲାଗୁଛି 10ଟା ହିଁ ଥିବ, କାହିଁକିନା ମୁଁ ବୋଧେ ହୁଏତ ଅଧା ଖାଇ ଦେଇଥିଲି, ମଝିରୁ ଗଣିଲି। ହଉ, ତ ମୋର ବୁକିଂ ପଳେଇଲାଣି, ତ ମୁଁ ଏବେ ଯାଉଛି। ଦେଖନ୍ତୁ, ଆମର ମ୍ୟାଡ଼ାମ୍ ସକାଳୁ ସକାଳୁ, ସକାଳୁ ସକାଳୁ କହୁଛି, ସନ୍ଧ୍ୟା ସନ୍ଧ୍ୟାରେ କାମରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଇଏ କ'ଣ ଗେଣ୍ଡୁ ଫୁଲ ଲଗେଇ ଦେଇଛ କି ପଛଆଡ଼େ? ହଁ। ତ ସାଙ୍ଗମାନେ, ମୁଁ ଏବେ ଆସି ଘରେ ପହଞ୍ଚିଲି ଆଉ ବେବିଙ୍କ ପାଇଁ ନେଇକି ଆସିଛି ଚୁଡ଼ା ଭଜା। ଚୁଡ଼ା ଭଜା ଖାଇବେ, ରାତିରେ ଆଉ ଖାଇବେନି। ଆଉ ଆଜି ମୋତେ ଫୋନ୍ କରିକି ପୁରା ଡରେଇ ଦେଇଥିଲେ, କହିଲେ ଏତେ ଜୋରସେ ପବନ ହେଉଛି। ଆକ୍ଚୁଆଲି ପବନ ହେଇଥିଲା, କିନ୍ତୁ ଆଉ ମୁଁ ଯେଉଁ ପଟେ ଥିଲି ସେପଟେ ଗୋଟେ ଗୋଟେ ଜାଗାରେ ପବନ ହେଇଛି ପୁରା ନାଦିକି। ଝିଅ କୁଆଡ଼େ? ଚାଲ। ଝିଅ କ'ଣ କରୁଛି? ଏଇ ମୋ ମାଟା ଏଠି କ'ଣ କରୁଛି?
ବାଦାମଟା ପିମ୍ପୁଡ଼ି ହେଇଯାଇଥାଏ, ତାକୁ ଛଡ଼େଇକିରି ଖାଉଛି।
ପିମ୍ପୁଡ଼ି ସହିତ ମିଶେଇକି ଖାଉଛ?
ନାଇଁ।
ଆଉ ମିଶେଇକି ଖାଇବ ନା ପିମ୍ପୁଡ଼ି ସହିତ?
କାହିଁକି?
ତୁ ତାକୁ ଖୁଆଇଦେବୁ, ସେ ତାକୁ ଖୁଆଇଦେବ, ତୁ ତାକୁ ଖୁଆଇଦେବୁ। ଓହୋ ସାଙ୍ଗମାନେ, ଦେଖନ୍ତୁ, ମୋର ବେଷ୍ଟ ଜିନିଷ ଆସିଛି।
ମୋ ସହିତ ଜିନିଷ ନୁହେଁ।
ସାଙ୍ଗମାନେ, କ'ଣ କହିପାରିବେ ଏଇ ଜିନିଷଟା?
ନାଇଁ, ମୁଁ କହିପାରିବିନି।
ଏଇଟା କହନ୍ତି କାଇ। ଆଉ ଦେଖନ୍ତୁ କେତେ କାଇ ନେଇକି ଆସିଛନ୍ତି।
ଦିଟା।
ଆକ୍ଚୁଆଲି ଏଇଟା ଶ୍ୱଶୁର ଘରୁ ପଠେଇଛନ୍ତି। ଶ୍ୱଶୁର ଆକ୍ଚୁଆଲି ଡେଥ୍ କରିଗଲେଣି, ତାଙ୍କର ଯୋଉ ଭାଇ।
ମା କାମୁଡ଼ା ଆଣିଥିଲା ବା।
ମା କାମୁଡ଼ା ଆଣିଥିଲା ସତରେ?
ହଁ, ମା ଆସିଥିଲେ, ଯଦି ଦେଖିଲେ ଏଇଟା ମା କଣ ବେଗରେ ଥିଲା।
ପଚାରେ। ମତେ କାହିଁ ଲାଗୁନି ଏଇଟା ମା ଦେଲା ଭଳିଆ। ମତେ ଲାଗୁଛି ଏଇଟା ସେ ତାଙ୍କ ଭାଇ ଗାଁରୁ ଆସିଥିଲେ, ତ ସେ ନେଇକି ହିଁ ଆସିଥିବେ। କାଇ କିଏ ନେଇକି ଆସିଛି? କାଇ କାଇ? ହଁ, ଗାଁରୁ ନା? ଆଉ ଝିଅ କହୁଛି କାମରୁ ନେଇକି ଆସିଛ। ହଁ, ତ ସାଙ୍ଗମାନେ, ଏଇଟା ଆକ୍ଚୁଆଲି ଗାଁରୁ ହିଁ ଆସନ୍ତି, କାରଣ ତାଙ୍କ ଭାଇ ଯାଇ ହଁ, ତ ମଜା କରିଦେଲା।
କହିଲାନି ମତେ।
ଆଉ ତ ଆକ୍ଚୁଆଲି କ'ଣ, ସେ ଯାଇଥିଲେ ଗାଁକୁ ବୁଲିବା ପାଇଁ, ବୁଲିବା ପାଇଁ ନା, ଘର ଯେଉଁ କାମ ଚାଲିଛି, ତ ଘର ତ ତାଙ୍କ ଘର କାମ ଚାଲିଥିଲା, ତ ସେ ପାଖାପାଖି ମାସେ ପାଖାପାଖି ହେବ ସେ ସେଇଠି ରହି କାମ କରୁଥିଲେ। ତ ସେଇଥିପାଇଁ ସେ ନେଇକି ଆସିଛନ୍ତି। ଆଉ ଗାଁରୁ ଆସିଲେ, ପରଦିନ ଆସିଲେ, ତ ସେଇଥିପାଇଁ ଦେଇ ପଠେଇଛନ୍ତି। ଆଉ ବେବି ଏବେ ଆମର ସନ୍ଧ୍ୟା ଦେଉଛନ୍ତି। କାମରୁ ଆସିକି ଧୁଆ ଧୁଇ ହେଇଯାଇଛନ୍ତି ଆଉ ସନ୍ଧ୍ୟା ଦେଉଛନ୍ତି ଏବେ। ଏ ମା, ତମେ ବି ଯାଅ, ଟିକେ ଧୁଆ ଧୁଇ ହେଇକି ଟିକେ ପଢ଼ାପଢ଼ି ଷ୍ଟାର୍ଟ କର। ହେଲା, ଯା ଧୁଆ ଧୁଇ ହେଇଯାଅ। ତ ସବୁ ଝାଳ ହେଇଯାଇଛି, ଏଇଠି ଝାଳ, ଏଇଠି ଝାଳ, ମୁଣ୍ଡ ଝାଳ, ସବୁ ଝାଳ। ଦେଲୁ ମୁଁ ତ ଟିକେ ଆଉ ଟିକେ ଖାଇଦେବି।